ଯଦି ଆପଣ ଗୁଗଲ ଓମ୍ନିରେ ନିଜର ଅବତାର ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ପ୍ରଥମେ ଗୁଗଲ କ୍ରୋମ୍ରେ ଯିବେ, ଗୁଗଲ ଫ୍ଲୋ ଏଆଇ ଲେଖିବେ, ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। ପ୍ରଥମ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ୱେବସାଇଟ୍କୁ ଆସିଯିବ। ଟ୍ରାଏ ଓମ୍ନି ନାଉରେ କ୍ଲିକ୍ କରିବେ। ଦେନ୍ ଏଇଠିକି ଆସିବେ, ଦେଖିବେ ଏଠି ଗଟ୍ ଇଟ୍ରେ କ୍ଲିକ୍ କଲା ପରେ ତଳେ ଗୋଟେ ପ୍ଲସ୍ ଅପସନ୍ ଅଛି। ଏଇଠି ଅବତାର ବୋଲି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଅବତାର କ୍ଲିକ୍ କରିବେ। ଅବତାର କ୍ଲିକ୍ କଲା ପରେ ରାଇଟ୍ ସାଇଡ୍କୁ ଆସିବେ, ଗୋଟେ ଗେଟ୍ ଷ୍ଟାର୍ଟେଡ୍ ବୋଲି ବଟନ୍ ଥିବ। ଏ ଗେଟ୍ ଷ୍ଟାର୍ଟେଡ୍ରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ କ୍ୟୁଆର୍ କୋଡ୍ ଖୋଲିଯିବ। ଦେନ୍ ଆପଣଙ୍କର ଫୋନ୍ଟା ଓପନ୍ କରିଦେବେ। ଫୋନ୍ରେ ଆପଣଙ୍କର କ୍ୟୁଆର୍ କୋଡ୍ ସ୍କାନର ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଦେବେ, ନହେଲେ ଗୁଗଲ ଲେନ୍ସ ଯୋଉଥିରୁ ହେଲେ ବି ସ୍କାନ୍ କରିଦେବେ ସେ କ୍ୟୁଆର୍ କୋଡ୍ଟାକୁ। ତ ଏଇଟା ଦେଖନ୍ତୁ, ମୁଁ ସ୍କାନ୍ କରିଦେଉଛି। ସ୍କାନ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଉପରେ ଗୋଟେ ଲିଙ୍କ ଅଛି, ସେ ଲିଙ୍କରେ କ୍ଲିକ୍ କରିବେ। ସେଲ୍ଫି ଆପ୍ ଯୋଉଟା, କ୍ଲିକ୍ କଲା ପରେ ଆପଣଙ୍କ ଫୋନରେ I agri ବୋଲି ଗୋଟେ ଅପସନ୍ ଆସିବ। I agri click କରିବେ। ଦେନ୍ ତଳକୁ ଆସିବେ, ନେକ୍ସଟ କ୍ଲିକ୍ କରିବେ। ଦେନ୍ ଫ୍ରଣ୍ଟ କ୍ୟାମେରା ଆପଣଙ୍କର ଖୋଲିଯିବ। ଫ୍ରଣ୍ଟ କ୍ୟାମେରାରେ ଆପଣଙ୍କୁ କିଛି ନମ୍ବର ଶୋ କରିବ ସ୍କ୍ରିନରେ। ଏଇ ନମ୍ବର ଗୁଡ଼ାକୁ ଆପଣ କ'ଣ କରିବେ? ଆପଣଙ୍କ ଭଏସରେ କ୍ଲିୟରଲି ପଢ଼ିବେ। ତାପରେ ଆପଣଙ୍କର ଏଆଇ ଅବତାର ଭଏସଟା ବି ଭିଡ଼ିଓ ସହିତ ଆପଣଙ୍କର କ୍ୟାପଚର ହେବ। ଦେନ୍ ସ୍କ୍ରିନରେ ଲେଫ୍ଟରୁ ରାଇଟକୁ ସେ ଅଲରେଡ଼ି ଇନଷ୍ଟ୍ରକ୍ସନ ମାଗିବ, ସେମିତି ମୁହଁ ବୁଲେଇବେ। ପୁଣି ରାଇଟରୁ ଲେଫ୍ଟକୁ ବି ସ୍କ୍ରିନରେ ଯେମିତି ଆପଣ ଦେଖୁଛନ୍ତି, ସେମିତି ଆପଣଙ୍କୁ ମୁଭମେଣ୍ଟ କରିବା ପାଇଁ ପଡ଼ିବ ଫେସ୍ଟା। ଦେନ୍ ଦେଖିବେ ସାମ୍ନା ଲୁକ୍ ଫରୱାର୍ଡ ଦେଇଛି, ପୁରା ଫ୍ରଣ୍ଟକୁ ଆଣିବେ। ପୁଣି ଆଉଥରେ ରାଇଟରୁ ଲେଫ୍ଟକୁ ନେବେ। ତାପରେ ଦେଖିବେ ପୁଣି ଲେଫ୍ଟରୁ ରାଇଟକୁ ନେବେ। ୟାର ଅର୍ଥ ହେଉଛି ଚାରିଆଡ଼ୁ ଆପଣଙ୍କର ସବୁ ଆଙ୍ଗେଲରୁ ଏଆଇ ଆପଣଙ୍କୁ ଇଏ କ୍ୟାପଚର କରିବ। ଦେନ୍ କିଛି ସମୟ ଅପଲୋଡିଂରେ ଟାଇମ୍ ନେବ। ତାପରେ ଲେଖିବ, "You can now run to your other device", ମାନେ ଆପଣଙ୍କର ଅବତାର କ୍ରିଏଟ୍ ହେଇଗଲା। ଏବେ ଦେଖନ୍ତୁ, ପ୍ଲସ୍ରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆଡ୍ ଟୁ ପ୍ରମ୍ପ୍ଟ ଯେତେବେଳେ ମୁଁ ମାଇଲି, ମୋର ଅବତାର ଏଇଠି ଆସିଗଲା। ତାପରେ ଏଇଠି ଆପଣ ଯାହା ପ୍ରମ୍ପ୍ଟ ଦେଇକି ଆପଣଙ୍କୁ ଯାହା ଭିଡ଼ିଓ ଜେନେରେଟ୍ କରିବା କଥା କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।